ଖୁବ୍ ଶୀଘ୍ର ହେବ ବିଜୁ ପଟ୍ଟନାୟକ ବିମାନବନ୍ଦର ନବକଳେବର। ବିମାନବନ୍ଦର ପୁରୁଣା ଟର୍ମିନାଲ ବିଲ୍ଡିଂ ଏବଂ ନୂଆ ଟର୍ମିନାଲ ବିଲ୍ଡିଂ ମଝିରେ ଥିବା ଖାଲି ଜାଗାରେ ତିଆରି ହେବ ଲିଙ୍କ ବିଲ୍ଡିଂ। ବିମାନବନ୍ଦର କ୍ଷମତା ବଢ଼ାଇବାରେ ଏହା ସହାୟକ ହେବ। ରାଜ୍ୟରେ ବିମାନ ଯାତାୟାତ ବଢ଼ୁଥିବାରୁ ଏହାର ଆବଶ୍ୟକତା ରହିଛି। Link building, parallel taxi track ଏବଂ ଆଡିସନାଲ ପାର୍କିଂ ବେଦ୍ର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ। ଏହା ସହିତ ଖୁବ୍ ଶୀଘ୍ର ତିଆରି ହେବାକୁ ଯାଉଛି ଟର୍ମିନାଲ 3। ଆସନ୍ତା ସେପ୍ଟେମ୍ବରରେ ଏହାର କାର୍ଯ୍ୟ ଆରମ୍ଭ ହେବ। 900 କୋଟି ଟଙ୍କାରୁ ଅଧିକ ବ୍ୟୟରେ ନିର୍ମାଣ ହେବ ଟର୍ମିନାଲ 3। ଏହା ସହିତ ଭୁବନେଶ୍ୱର ବିମାନବନ୍ଦରରେ ଆଠଟି ନୂଆ ପାର୍କିଂ ଷ୍ଟାଣ୍ଡ ହେଉଛି। ସେହିଭଳି ପାରାଦୀପରେ ମଧ୍ୟ ଏୟାରପୋର୍ଟ ହେବ। 19 ସିଟ୍ ବିଶିଷ୍ଟ ଏୟାରକ୍ରାଫ୍ଟ ରହିପାରିବ।
ଭୁବନେଶ୍ୱର ଏୟାରପୋର୍ଟର ପୁରୁଣା ଟର୍ମିନାଲ ବିଲ୍ଡିଂ ଥିଲା ଓ ନୂଆ ଟର୍ମିନାଲ ବିଲ୍ଡିଂ ମଝିରେ ଖାଲି ପଡ଼ିଥିବା ଅଞ୍ଚଳରେ ଗୋଟିଏ ଲିଙ୍କ ବିଲ୍ଡିଂ କରିକି ମୋଟାମୋଟି ଏୟାରପୋର୍ଟର କ୍ୟାପାସିଟି ବଢ଼େଇବା, ଅଧିକା ବିମାନ କେଉଁ ଭଳିଆ ଆସିପାରିବ। ଆଗାମୀ ଦିନରେ ଓଡ଼ିଶାର ଏୟାର ଟ୍ରାଫିକ୍ ବଢ଼ିବ, ବ୍ୟବସାୟ, ପର୍ଯ୍ୟଟନ, ସାଧାରଣ ଲୋକର ଗମନାଗମନ ଓଡ଼ିଶାରେ ଏୟାର ମାଧ୍ୟମରେ ଏରୋପ୍ଲେନ୍ର ଯାତାୟାତ ବଢ଼ୁଥିବା କାରଣରୁ ଭାରତ ସରକାର, ମୋଦିଜୀଙ୍କ ସରକାର ସଠିକ୍ ନିଷ୍ପତ୍ତି ଓଡ଼ିଶା ପାଇଁ ନେଇଛନ୍ତି।
ଘଣ୍ଟାକୁ 12ଟାରୁ 13ଟା ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କରିପାରେ। ପାରାଲେଲ୍ ଟ୍ୟାକ୍ସିଟା ହେଇଗଲା ପରେ ଘଣ୍ଟାକୁ 25ଟା ଖଣ୍ଡେ ଏୟାରକ୍ରାଫ୍ଟ ଆମେ ହ୍ୟାଣ୍ଡଲିଂ କରିପାରିବୁ। ତା ଦ୍ୱାରା ଭୁବନେଶ୍ୱର ବିମାନ ଚଳାଚଳ ବଢ଼ିବ। ଏଠି ଦୁଇଟା ନୂଆ ଏୟାର ବ୍ରିଜ୍ ବି ହେଉଛି, ଏରୋ ବ୍ରିଜ୍ ଟର୍ମିନାଲ ବିଲ୍ଡିଂରେ, ଏବଂ ଏଇ କାମ ବି ଆଜି ଆରମ୍ଭ ହେଲା। ଆଉ ଆଠଟା ନୂଆ ପାର୍କିଂ ଷ୍ଟାଣ୍ଡ ବି ହେଉଛି। ବର୍ତ୍ତମାନ 10ଟା ପ୍ଲେନ୍ ପାର୍କିଂ ହେଇପାରୁଥିଲା, ବର୍ତ୍ତମାନ 18ଟା ପ୍ଲେନ୍ ପାର୍କିଂ ହେଇପାରିବ। I think another 7-8 ମାସ ଭିତରେ ଏସବୁ କାମ ସରିଯିବା ଉଚିତ।